କୂଅରେ ପଡ଼ିଥିବା ଭାଲୁକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କଲେ ବନ ବିଭାଗ କର୍ମଚାରୀ। କଳାହାଣ୍ଡି କୋକସରା ବ୍ଲକ ସର୍ଗିଗୁଡ଼ା ଜଙ୍ଗଲ ନିକଟରୁ ଏକ ଭାଲୁ ଖାଦ୍ୟ ଅନ୍ୱେଷଣରେ ଆସିଥିଲା ଆଉ ଗାଁ ନିକଟରେ ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲା। ଖବର ପାଇଁ ସ୍ଥାନୀୟ ଲୋକେ ବେହେରା ସେକ୍ସନ ଫରେଷ୍ଟ ବିଭାଗକୁ ଦେବା ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ନବରଙ୍ଗପୁର ଜିଲ୍ଲାରୁ ଉଦ୍ଧାରକାରୀ ଦଳକୁ ଡାକିଥିଲେ। ଆଉ ବିଳମ୍ବିତ ରାତିରେ କୂଅକୁ ଅକ୍ଷତ ଅବସ୍ଥାରେ କୂଅରୁ ଭାଲୁକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ। ଉଦ୍ଧାର କାର୍ଯ୍ୟ ବେଳେ ଧର୍ମଗଡ଼ ବନ ବିଭାଗ ଅଧିକାରୀ, କୋକସରା ପୋଲିସ ଉପସ୍ଥିତ ଥିଲେ। ଅଂଶୁମାନ ପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅଂଶୁମାନ, ଖାଦ୍ୟ ଅନ୍ୱେଷଣରେ ଭାଲୁଟି ଚାଲି ଆସିଥିଲା, ଏନି କଣ ଅପଡେଟ୍ ସେଠାରୁ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିର ଘଟଣା ଏଇଟା ସତୀ। ଆଉ ଯେମିତି କି ଖାଦ୍ୟ ଅନ୍ୱେଷଣରେ ଜଣେ ଜଙ୍ଗଲୀ ଭାଲୁ ଗାଁ ଭିତରକୁ ପଳେଇ ଆସିଥିଲା। ଗାଁଟି ଜଙ୍ଗଲକୁ ଲାଗିକି ରହିଛି। ଏଇଟା ହଉଛି ମାନେ କଳାହାଣ୍ଡି ଆଉ ନବରଙ୍ଗପୁର ସୀମାରେ ଲାଗିଛି ସାହାଜଖୋଲ ଜଙ୍ଗଲ। ସେ ସାହାଜଖୋଲ ଜଙ୍ଗଲ ଭିତରୁ ଯଦି କହିବା କି ଯୋଉ କୋକସରା ବ୍ଲକର ସର୍ଗିଗୁଡା ଗାଁକୁ ସେ ପଳେଇ ଆସିଥିଲା ରାତିରେ, କିନ୍ତୁ କୌଣସି ମତେ ସେ ଭାଲୁଟି ଗୋଟିଏ କୂଅ ଭିତରେ ଖସି ପଡିଥିଲା। ୟାକୁ ନେଇ କିଛି ଲୋକ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକ ଦେଖିଲା ପରେ ତୁରନ୍ତ ମାନେ ଫରେଷ୍ଟ ବିଭାଗକୁ ସେମାନେ ଖବର ଦେଇଥିଲେ। ତାପରେ ବନ ବିଭାଗ କର୍ମଚାରୀ ସେଠି ପହଞ୍ଚିଥିଲେ। ଆଉ ଯେହେତୁ ତାଙ୍କ ପାଖରେ କୌଣସି ସାଧନ ନଥିଲା, ସେଥିପାଇଁ ପଡୋଶୀ ଜିଲ୍ଲା ନବରଙ୍ଗପୁର ଜିଲ୍ଲାରୁ ଯୋଉ ଉଦ୍ଧାରକାରୀ ଦଳ ଅଛନ୍ତି ତାଙ୍କୁ ଡକା ହେଇଥିଲା। ଆଉ ସେ ଭାଲୁକୁ ପୁରା ସେଫଲି ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟ ଯଦି କହିବା କି ଭାଲୁକୁ ନିକଟସ୍ଥ ଜଙ୍ଗଲରେ ଛଡାଯାଇଛି। ସ୍ୱାତି,
ନିକଟସ୍ଥ ଜଙ୍ଗଲରେ ଛଡାଯାଇଛି। ତେବେ ଯୋଉ ଆମେ ଅଂଶୁମାନ ଦେଖିଛେ, ଅନେକ ସମୟରେ ଏଭଳି ଜଙ୍ଗଲରୁ ପଳେଇ ଆସୁଛନ୍ତି, ଗାଁ ମୁହାଁ ହେଉଛନ୍ତି, ସହର ମୁହାଁ ହେଉଛନ୍ତି ଜୀବଜନ୍ତୁମାନେ, ଏନେଇ ବନ ବିଭାଗ କଣ କହୁଛି?
ଦେଖନ୍ତୁ, ବନ ବିଭାଗର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଯାହା ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକ, କେବଳ କାଗଜ ପତ୍ରରେ ହିଁ ସୀମିତ ରହିଛି। ବନୀକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ଯଦି କହିବା ବନୀକରଣର ସେମିତି କିଛି ଆଖି ଦୃଶିଆ ଦେଖାଯାଉ ନାହିଁ। ତ ୟାକୁ ନେଇ ମଧ୍ୟ ସ୍ଥାନୀୟ ଲୋକ ଅସନ୍ତୋଷ ଜାହିର କରିଛନ୍ତି। ଯେହେତୁ ଜଙ୍ଗଲୀ ଜନ୍ତୁମାନଙ୍କୁ ସେମାନଙ୍କୁ ଖାଇବା ପାଇଁ ଜଙ୍ଗଲ ଭିତରେ ତାଙ୍କର ଜିନିଷ ଦରକାର, କିନ୍ତୁ ସେମାନଙ୍କୁ ମିଳୁନାହିଁ। ଫଳରେ ସେମାନେ ବାଧ୍ୟ ହେଇକିରି ଗାଁ ମୁହାଁ ହଉଛନ୍ତି। ଆଉ ବିଭିନ୍ନ ସମୟରେ ଏଇ ଘଟଣା ସେ ଅଞ୍ଚଳ ନୂଆ କଥା ନୁହଁ। ବିଭିନ୍ନ ସମୟରେ ଯଦି ଆମେ କହିବା, ପ୍ରତ୍ୟେକ ବର୍ଷ ଏଇ ଘଟଣା ଦେଖିବାକୁ ମିଳେ। ବନ ବିଭାଗ ମାନେ ପରବର୍ତ୍ତୀ ସମୟ କିଛି ସମୟ ପାଇଁ ତତ୍ପରତା ହେଇଥାଏ, ପ୍ରକାଶ କରିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ପୁରା ଚୁପ୍ ବସି ରହିଥାଏ।
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନ ଅପଡେଟ୍ ପାଇଁ। ବନ ବିଭାଗ ଚୁପ୍ ରହୁଥିବା ବର୍ତ୍ତମାନ କୁହାଯାଉଛି ଏବଂ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଆଜିଠୁ ଆରମ୍ଭ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା। ସକାଳ 9ଟାରୁ 5ଟା ଯାଏ ଚାଲିବ ନାମଲେଖା ପ୍ରକ୍ରିୟା। ଚଳିତ ବର୍ଷ 4,72,279 ହଜାର ପିଲା ଆବେଦନ କରିଥିଲେ। ଆଉ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି 4,12,368 ଜଣ। କଳାରେ ସର୍ବାଧିକ 2,53,178, ବାଣିଜ୍ୟରେ 25,168, ବିଜ୍ଞାନରେ 1,21,023 ଜଣ ମନୋନୀତ ହୋଇଛନ୍ତି। ବାକି 59,911 ପିଲା ଦ୍ୱିତୀୟ ସ୍ପଟ୍ ଆଡମିସନ ପାଇଁ ରହିଯାଇଛନ୍ତି। ଜୁଲାଇ 19ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। 20ରୁ 22 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଏଥର ସ୍ପଟ୍ ସିଲେକ୍ସନ ପାଇଁ ଛାତ୍ରଛାତ୍ରୀ ସମସ୍ତ କଲେଜରେ ଆବେଦନ କରିପାରିବେ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଆଜିଠୁ ଯୁକ୍ତ ଦୁଇର ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେବ, କେମିତି ଦେଖୁଛନ୍ତି ପ୍ରକ୍ରିୟା?
ସ୍ୱାତି, ଆଜିଠାରୁ ଯୁକ୍ତ ଦୁଇର ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେଉଛି। ଅଗଷ୍ଟ 1 ତାରିଖ ଠାରୁ କ୍ଲାସ ଆରମ୍ଭ ହେବ ଏବଂ ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଆଡମିସନ ପ୍ରକ୍ରିୟା କିଭଳି ଭାବରେ ଶେଷ କରାଯିବ, ସେଥିପାଇଁ ଦୁଇଟି ପର୍ଯ୍ୟାୟରେ ଆଡମିସନ ଶେଷ କରିବା ପରେ ସ୍ପଟ ଆଡମିସନ ହେବ ଏବଂ ଛାତ୍ରଛାତ୍ରୀମାନଙ୍କର ପାଠପଢା ଯଥାଶୀଘ୍ର ଆରମ୍ଭ କରିବାକୁ ଯାହା ଟାର୍ଗେଟ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତାରି ଆଧାରରେ ଯଦି ଆମେ ଦେଖିବା, ଆଜିଠାରୁ ପ୍ରଥମ ପର୍ଯ୍ୟାୟ ନାମଲେଖା ଯେତେବେଳେ ଆରମ୍ଭ କରାଯାଉଛି, 4 ଲକ୍ଷ ପାଖାପାଖି ଛାତ୍ରଛାତ୍ରୀମାନେ ମନୋନୀତ ହୋଇଛନ୍ତି ପ୍ରଥମ ପର୍ଯ୍ୟାୟରେ। ବାକି ଯୋଉ 60,000 ଛାତ୍ରଛାତ୍ରୀ ରହିଯାଇଛନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ସ୍ପଟ ଆଡମିସନରେ ଭାଗ ନେଇପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ସର୍ବାଧିକ ଛାତ୍ରଛାତ୍ରୀ ଆମେ ଯଦି ଦେଖିବା, 2.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କେବଳ କଳା ବିଭାଗରେ ନାମ ଲେଖାଇବା ପାଇଁ ମନୋନୀତ ହୋଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଗତକାଲିଠାରୁ ନିଜର ଇଣ୍ଟିମେସନ ଲେଟର ପାଇସାରିଥିବେ। ସେଇ ଇଣ୍ଟିମେସନ ଲେଟର ଆଧାରରେ ସେମାନେ ଆଜି ନିଜ ନିଜର ଚୟନ କରିଥିବା ହାୟର ସେକେଣ୍ଡାରୀ ସ୍କୁଲ ବା ଉଚ୍ଚ ମାଧ୍ୟମିକ ସ୍କୁଲରେ ଯାଇ ଦିନ ସକାଳ 9ଟା ସୁଦ୍ଧା ରିପୋର୍ଟିଂ କରିବା ପାଇଁ କୁହାଯାଇଛି। ଯେଉଁ ସବୁ ଡକୁମେଣ୍ଟ ତାଙ୍କୁ ସାଙ୍ଗରେ ନେଇଯିବା ପାଇଁ କୁହାଯାଇଥିଲା, କଲେଜ ଲିଭିଂ ସାର୍ଟିଫିକେଟ ଠାରୁ ଆରମ୍ଭ କରି ମାର୍କସିଟ୍, ନିଜର ମ୍ୟାଟ୍ରିକ ସାର୍ଟିଫିକେଟ, ସମସ୍ତ ପ୍ରକାର ଡକୁମେଣ୍ଟ ନେଇ ସେଠାରେ ପହଞ୍ଚିଲେ ଆଜି ତାଙ୍କର ଆଡମିସନ ଶେଷ ହୋଇଯିବ ଏବଂ ଆସନ୍ତା କାଲିଠାରୁ ସ୍ଲାଇଡ୍ ଅପ୍ ପ୍ରକ୍ରିୟା ଆରମ୍ଭ ହେବ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନଙ୍କ ନିଜର ହାୟର ସେକେଣ୍ଡାରୀ ସ୍କୁଲକୁ ବଦଳାଇବା ପାଇଁ ଚାହୁଁଛନ୍ତି, ସେମାନେ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ମଧ୍ୟ ଅଂଶଗ୍ରହଣ କରି ନିଜର କଲେଜକୁ ବା ହାୟର ସେକେଣ୍ଡାରୀ ସ୍କୁଲକୁ ବଦଳାଇ ପାରିବେ। ଏଭଳି ବ୍ୟବସ୍ଥା କରିଛି ଯେତେବେଳେ, ନିଶ୍ଚିତ ପକ୍ଷେ ଆମେ କହିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବେ। ପ୍ରତି ଘଣ୍ଟାରେ 15 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ସେଥିପାଇଁ ପ୍ରତ୍ୟେକ କଲେଜରେ ବା ହାୟର ସେକେଣ୍ଡାରୀ ସ୍କୁଲରେ ଆମେ କହିବା ତିନୋଟି ଲେଖା ସେକ୍ସନ କରାଯାଇଛି, ବିଭାଗ ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ କୋଉଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେ ସମସ୍ତକୁ ଗୁରୁତ୍ୱ ଦିଆଯାଇଛି। ଏବଂ ବଡ କଥା ହେଉଛି, ଯେଉଁ ସବୁ ଡକୁମେଣ୍ଟ କୁହାଯାଇଛି, ଛାତ୍ରଛାତ୍ରୀମାନେ କିଭଳି ସେଇ ଡକୁମେଣ୍ଟ ଧରି ସାଙ୍ଗରେ ପହଞ୍ଚିବେ, ସେଥିପାଇଁ ବାରମ୍ବାର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅନୁରୋଧ କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଉଛି, ସ୍ପଟ ଆଡମିସନ ପାଇଁ ଏଥର କୌଣସି କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲ ସୀମିତ ରହିବ ନାହିଁ। ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ ଗୁଡିକ ପାଇଁ ଆବେଦନ କରିପାରିବେ ବୋଲି ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜଣାଯାଇଛି। ଅପେକ୍ଷା ରହିଛି ଆସନ୍ତା 19 ତାରିଖକୁ। 19 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ନିରୁପମା, ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବି ମଧ୍ୟ ଆମେ ସେ ସମୟରେ ଅପଡେଟ୍ ଦେବା। କିନ୍ତୁ ବଡ଼ କଥା ହେଉଛି, ଆଜିଠୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେଉଛି, ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିବ, କାରଣ ପ୍ରଥମ ଥର ପାଇଁ କଲେଜରେ ପାଦ ଦେବେ, ହାୟର ସେକେଣ୍ଡାରୀ ସ୍କୁଲରେ ପାଦ ଦେବେ ଏବଂ ସେଥିପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଛି ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ କ୍ରେଜ୍ ବି ରହିଛି। ତା ସହିତ ନାମଲେଖା ପ୍ରକ୍ରିୟା କିଭଳି ସୁରୁଖୁରୁରେ ହେବ, ସେଥିପାଇଁ ମଧ୍ୟ ଅପେକ୍ଷା ରହିଛି। ମୋଦି ସାଙ୍ଗିଆ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରିଭ୍ୟୁ ପିଟିସନ ଉପରେ ଆଜି ଗୁଜରାଟ ହାଇକୋର୍ଟରେ ଶୁଣାଣି ହେବ। ଦିନ 11ଟା ବେଳେ ହାଇକୋର୍ଟ ବିଚାରପତି ରାୟ ଶୁଣାଇବେ। ଏହା ପୂର୍ବରୁ ରାହୁଲଙ୍କୁ ଏହି ମାମଲାରେ ଅନ୍ତରୀଣ ସୁରକ୍ଷା ଦେବା ପାଇଁ କୋର୍ଟ ମନା କରିଦେଇଥିଲେ। ଯଦି ଗୁଜରାଟ ହାଇକୋର୍ଟ ଦଣ୍ଡାଦେଶ ଉପରେ ରୋକ ଲଗାନ୍ତି, ତେବେ ରାହୁଲ ଗାନ୍ଧୀ ତାଙ୍କ ଲୋକସଭା ସଦସ୍ୟତା ପଦ ଫେରି ପାଇବେ। ମାର୍ଚ୍ଚ 23 ତାରିଖରେ ସୁରତ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ। ଦୋଷୀ ସାବ୍ୟସ୍ତ ହେବା ପରେ କଂଗ୍ରେସ ନେତାଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। କୋର୍ଟ ରାୟ ପରେ 24 ମାର୍ଚ୍ଚରେ ସାଂସଦ ପଦ ହରାଇଥିଲେ ରାହୁଲ ଗାନ୍ଧୀ। ଇସ୍ରୋର ବହୁ ପ୍ରତୀକ୍ଷିତ ମୁନ୍ ମିଶନରେ ତାରିଖ ବଦଳିଲା। ଜୁଲାଇ 13 ପରିବର୍ତ୍ତେ ଜୁଲାଇ 14ରେ ଚନ୍ଦ୍ରକୁ ଛଡ଼ାଯିବ ଚନ୍ଦ୍ରୟାନ 3। 14 ତାରିଖ ଅପରାହ୍ନ 2ଟା 35 ମିନିଟ୍ରେ ଚନ୍ଦ୍ରୟାନ 3 ଛଡ଼ାଯିବ। ଇସ୍ରୋ ପକ୍ଷରୁ ଦିଆଯାଇଛି ଏନେଇ ସୂଚନା। ଏଥର ଚନ୍ଦ୍ରୟାନ ଠିକ୍ ଭାବେ ଅବତରଣ କରିବ ବୋଲି ଆଶା ରଖିଛି ଇସ୍ରୋ। ଚନ୍ଦ୍ରୟାନ ପ୍ରେରଣ ପ୍ରକ୍ରିୟା ଜୁଲାଇ 19 ଯାଏ ଚାଲିପାରେ। ଚନ୍ଦ୍ରୟାନ 2 ପରି ଚନ୍ଦ୍ରୟାନ 3ରେ ବି ଲ୍ୟାଣ୍ଡର ଓ ରୋଭର ରହିବ, କିନ୍ତୁ ଅର୍ବିଟର ରହିବ ନାହିଁ। ଏହାକୁ ନେଇ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରର ଲଞ୍ଚ ପ୍ୟାଡ୍ରୁ LVM 3 ମାଧ୍ୟମରେ ଉତ୍କ୍ଷେପଣ କରାଯିବ। ଆଉ ଯଦି ସବୁକିଛି ଠିକ୍ ରୁହେ, ତାହେଲେ ଅଗଷ୍ଟ 23 କିମ୍ବା 24 ତାରିଖରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଚନ୍ଦ୍ରୟାନ 3। 23 ବେଳକୁ ଚନ୍ଦ୍ରରେ ସୂର୍ଯ୍ୟୋଦୟ ହୋଇଥିବ ଏବଂ ସୂର୍ଯ୍ୟ ଆଲୋକ ଥିବାବେଳେ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିବ। ନଚେତ୍ ଲ୍ୟାଣ୍ଡିଂ ପ୍ରକ୍ରିୟା ଆଉ ମାସେ ଘୁଞ୍ଚାଯାଇପାରେ ବୋଲି ଇସ୍ରୋ ଅଧ୍ୟକ୍ଷ କହିଛନ୍ତି।
Second part, what you are going to tell is that about the launch of Chandrayaan 3, 14th at 2:35 p.m. is the launch liftoff time. And if the launch takes place on that day, then we will be ready for landing on moon possibly by the last week of August. So the date is decided by when is the sunrise on moon. So where it is landing, sunlight has to be there. Unlike 24 hours a day for Earth, the day on moon is 15 days. So 15 days you will have sunlight, and next 15 days there is no sunlight for one location. So we will have to land on the first day of the 15th day, 15th day slot of the day. Then we will have life for at least 15 days. So this is the date on which we have to land. If everything goes well, then it becomes 23rd of August. Okay, it can be 24th of August also, depending upon the calculations which will happen. But it cannot be 25, 26, because if it gets delayed, then what we'll do is we will not land. We'll keep it for next 1 month. 1 month later only, next again day will come. So it will go to September 20th or 30 days later.
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲା ବଢ଼ିଲା ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ଅଡୁଆ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଡିଆଇଜି ପାହ୍ୟାର ଅଧିକାରୀ କରିବେ ତଦନ୍ତ। ତଳ କୋର୍ଟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିଥିଲେ ଆନନ୍ଦଙ୍କ ବାପା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Paschimbanga ଉପତ୍ୟକା ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ରହିଛି।
ଏହା ସହ ମୌସୁମୀ ନିମ୍ନ ଚାପ ରେଖା ରାଜସ୍ଥାନର ବିକାନେରରୁ ବାହାରି କୋଟା, ରାଇସେନ, ମାଣ୍ଡଲା, ଅମ୍ବିକାପୁର ଦେଇ ଓଡ଼ିଶାର ବାଲେଶ୍ୱରରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଫଳରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଜୁନ୍ 1ରୁ ଏଯାଏଁ ରାଜ୍ୟରେ 191.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକଠାରୁ 28% କମ୍। ଏହି ସମୟ ମଧ୍ୟରେ ଦେବଗଡ଼ ଜିଲ୍ଲାରେ ସର୍ବାଧିକ 392.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 55% ଅଧିକ। ସେହିପରି କନ୍ଧମାଳ ଜିଲ୍ଲାରେ ସର୍ବନିମ୍ନ 85.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 66% କମ୍ ରହିଛି। ଇସ୍ରୋର ବହୁ ପ୍ରତୀକ୍ଷିତ ମୁନ୍ ମିଶନରେ ତାରିଖ ବଦଳିଲା। ଜୁଲାଇ 13 ପରିବର୍ତ୍ତେ ଜୁଲାଇ 14ରେ ଚନ୍ଦ୍ରକୁ ଛଡ଼ାଯିବ ଚନ୍ଦ୍ରଯାନ 3। ଇସ୍ରୋ ପକ୍ଷରୁ ଦିଆଯାଇଛି ଏହି ତାଜା ସୂଚନା। ଏଥର ଚନ୍ଦ୍ରଯାନ ଠିକ୍ ଭାବେ ଅବତରଣ କରିବ ବୋଲି ଆଶା ରଖିଛି ଇସ୍ରୋ। ଚନ୍ଦ୍ରଯାନ ପ୍ରେରଣ ପ୍ରକ୍ରିୟା ଜୁଲାଇ 19 ଯାଏଁ ଚାଲିପାରେ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ ଶେଷ ସପ୍ତାହରେ ଏହା ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଚନ୍ଦ୍ରଯାନ 2 ପରି ଚନ୍ଦ୍ରଯାନ 3ରେ ବି ଲ୍ୟାଣ୍ଡର ଓ ରୋଭର ରହିବ, କିନ୍ତୁ ଅର୍ବିଟର ରହିବ ନାହିଁ। ଏହାକୁ ଶ୍ରୀହରିକୋଟାରେ ସତୀଶ ଧାୱନ ମହାକାଶ କେନ୍ଦ୍ରର ଲଞ୍ଚ ପ୍ୟାଡରୁ ଏହାକୁ ଏମଭିଏ।
ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲା ବଢ଼ିଲା ହକି ତାରକା ବୀରେନ୍ଦ୍ର ଲାକ୍ରାଙ୍କ ଅଡୁଆ। ଏନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଣେ ଡିଆଇଜି ପାହ୍ୟାର ଅଧିକାରୀ ତଦନ୍ତ କରିବେ ଘଟଣାର। ଆଉ ତଦନ୍ତ କରି ତଳ କୋର୍ଟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିଥିଲେ ଆନନ୍ଦଙ୍କ ବାପା। ବୀରେନ୍ଦ୍ର ଓ ଆନନ୍ଦ ପିଲାଦିନର ସାଙ୍ଗ ଥିଲେ। ଗତବର୍ଷ ଫେବୃଆରୀ 28ରେ ଆନନ୍ଦଙ୍କର ମୃତ୍ୟୁ ହୋଇଥିଲା। 7ରୁ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପର ଚଳିତ ଖରିଫ ପାଇଁ ଆରମ୍ଭ ହେବ ଜଳ ଯୋଗାଣ। ଏହାକୁ ନେଇ ଚାଷୀ ମହଲରେ ଉତ୍ସୁକତା। ଚଳିତ ବର୍ଷ ମୌସୁମୀ ଆସିବା ପରେ ବି ବର୍ଷାର ଦେଖା ନାହିଁ, ତେଣୁ ଚାଷ କାର୍ଯ୍ୟରେ ବିଳମ୍ବ ହେଉଥିଲା। ଗତ 2 ଦିନ ହେବ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଆଉ ଏହା ଭିତରେ ଆରମ୍ଭ ହେବାକୁ ଯାଉଛି ଇନ୍ଦ୍ରାବତୀ କେନାଲ ପାଣି ଯୋଗାଣ, ଯାହା ଚାଷୀଙ୍କୁ ଆଣିଦେଇଛି ଆଶ୍ୱସ୍ତି।
କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଚାଷ। ଏଥିପାଇଁ ଚାଷୀଙ୍କର ଜମିକୁ ପାଣି ପହଞ୍ଚାଇବା ପାଇଁ ଆସନ୍ତା 7 ତାରିଖଠାରୁ ଇନ୍ଦ୍ରାବତୀ ବହୁମୁଖୀ ଜଳବିଦ୍ୟୁତ୍ ପ୍ରକଳ୍ପରୁ କେନାଲ ମାଧ୍ୟମରେ ପାଣି ଛଡ଼ାଯିବ। ଏଥିରେ ଜିଲ୍ଲାର ମୋଟ 429 ଗୋଟି ଗାଁର 1,12,866 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଏଥିପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଥିବା ସୂଚନା ଦେଇଛନ୍ତି ଇନ୍ଦ୍ରାବତୀ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ଏ କେନାଲ ପାଣି ଆସିବା ପରେ ଚାଷୀମାନେ ବର୍ଷା ନହେଲେ ବି ସହଜରେ ନିଜର ଚାଷ କାର୍ଯ୍ୟ ତୁଲାଇ ପାରିବେ। ଏହାକୁ ନେଇ ଚାଷୀମାନେ ବେଶ୍ ଖୁସି ଥିବାବେଳେ ତଳମୁଣ୍ଡର ଚାଷୀ ଅସନ୍ତୋଷ ଜାହିର କରିଛନ୍ତି। ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେହିପରି ଦୀର୍ଘ 20 ବର୍ଷ ପରେ ମରାମତି ହୋଇଛି ଧର୍ମଗଡ଼ ନିକଟସ୍ଥ ଗମ୍ଭାରୀଗୁଡ଼ା ସବ୍ ମାଇନର କେନାଲ। ସେହି କେନାଲରେ ମଧ୍ୟ ଚାଷୀମାନେ ପାଣି ପାଇଁ ହନ୍ତସନ୍ତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଭଲ ପାଣି ପାଇବା ଆଶା ଉଜ୍ଜୀବିତ ହୋଇଛି।
ବର୍ଷା 2 ଦିନ ହେଲା, ଆମକୁ ବହୁତ ଖୁସି ଲାଗୁଛି। କେନାଲ ପାଣି ଆସିଲାକୁ ଆଉ ଟିକେ ଖୁସି ଲାଗୁଛି। ରିପେୟାରିଂ ଭଲ ହେଇଛି ଆଜ୍ଞା। ଗଲା ବର୍ଷ 20 ବର୍ଷ ବି ହେଇଥିଲା, 20 ବର୍ଷ ତଲେ ବି ଭଲ ମରାମତି ହେଇଥିଲା। ଏବେ ବି ଭଲ ରିପେୟାରିଂ ହେଇଛି ଆଜ୍ଞା। ବୁଲୁ ନାଲୁ ଚୁଟା ହେଇଛି, ସଫାସୁତୁରା ସୁନ୍ଦର ହେଇଛି। ଆମକୁ ବହୁତ ଶ୍ରଦ୍ଧା ଲାଗୁଛି।
କେନା ପାନ୍ ବି ଆସୁଛେ ନା, ଆରୁ ଭୁରି ପେନ୍ ବି ମାରୁଛେ ଯେ କଣ ଖୁସି ଲାଗୁଛେ ନା। ଏବେ ପଲା ପୁଲି ଫିକମୁ ପେନ୍ ଆସିଗଲେ ଖେଟଲେ। ଆର୍ କାଣା କର୍ମ, ରୋପା ରୋପି କର୍ମ ବଡ଼ି ଦିନ ବୋଲୁଥିଲୁ ତ ପେନ୍ ନେଇ ଆସୁରି, କେନାଲ ପାନ୍ ବି ନେଇ ଆସୁରି, ଆରୁ ତମର ବର୍ଷା ବି ନେଇ ହଉରି।
ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଅଧୀନରେ 124ଟି ଗାଁର 25,000 ହେକ୍ଟର ଓ ବାମ ମୁଖ୍ୟ କେନାଲ ମାଧ୍ୟମରେ 1320 ଗାଁର 39,000 ହେକ୍ଟର ଜମି ଜଳସେଚିତ ହେବ। ସେହିପରି ବାମ ସମ୍ପ୍ରସାରଣ କେନାଲ ମାଧ୍ୟମରେ 87ଟି ଗାଁର 19,000 ହେକ୍ଟର, ଦକ୍ଷିଣ ସମ୍ପ୍ରସାରଣରେ 39ଟି ଗାଁର 5000 ହେକ୍ଟର ଜମି ଜଳସେଚିତ ହେବ। ସେପଟେ ମେଗା ଉଠା ଜଳସେଚନ ମାଧ୍ୟମରେ 47ଟି ଗାଁର 25,000 ଜମିକୁ ଜଳସେଚିତ କରାଯିବ। ଏହାଦ୍ୱାରା ଜିଲ୍ଲାର ଜୟପାଟଣା, କଲମପୁର, ଧର୍ମଗଡ଼, କୋକସରା, ଜୁନାଗଡ଼, ଗୋଲମୁଣ୍ଡା, ଭବାନୀପାଟଣା, କେସିଙ୍ଗା ବ୍ଲକର ଚାଷୀମାନେ କେନାଲ ପାଣି ପାଇପାରିବେ।
ପାଣି ଆସୁଛେ ବୋଲିକରି ଏକଜୁନର ମାନେ କହୁଛନ୍, ଭାରି ଖୁସି ହଉଛୁ ଆମେ। ମାନେ ଯେନ୍ ଚାଷୀ ମାନେ ପାଉଛନ୍ ପାଞ୍ଚ ଛଅଟା ସେମାନେ ଖୁସି ହେ। ଆମେ ତ ଟୋଟାଲି ସେ କେନାଲରେ ଗୋଟେ ଡ୍ରପ୍ ପାଣି ବି ଆମକେ ପାଣି ଆର୍ କାମ ହେବା ପାଣି ଯେନ୍ତା କରି ପାଣି ଏବେ ପାଣି ଆମକେ ଦରକାର।
କେନାଲ ପାଣି ତ ଆଜ୍ଞା ଆମେ ଖୁସି ପାଇପାରୁଛୁ ଉପର ବାଲାର ଲୋକ, ତଲ ସାଇଡ୍ ଆଜ୍ଞା ଟୋଟାଲି ନି ପାଇବା ପାଣି। ଏଇଟା ହେଇଯିବା ନା ବେଶୀ ବର୍ଷ କେନାଲ ହେଲା ବର୍ଷ ତ ଆଉ ଏକା ପାଣି ଆଜ୍ଞା ଏଇଟା ଫ୍ୟାଟ୍ କେ ନିଲି ବାର୍ତ୍ତା ଏଟା ପାଣି ଆମର ସୁବିଧା ଆଜ୍ଞା, ତଳ ଆଡ଼େ ସୁବିଧା ନେଇ।
କଳାହାଣ୍ଡି ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ସ୍ଥାପନ ହେବା ପରେ ଜିଲ୍ଲାରେ ଚାଷୀମାନେ ପାଣି ପାଇଁ ବର୍ଷକରେ ଉଭୟ ରବି ଓ ଖରିଫ ଚାଷ କରିବାରେ ସକ୍ଷମ ହେବେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆରବିକ ଓ ବ୍ରାଜିଲିଆନ ୟେଲୋ ବର୍ବନ କଫି ପରେ ଏବେ କୋରାପୁଟିଆ ଗ୍ରୀନ୍ କଫି ଚର୍ଚ୍ଚାରେ। କ୍ଲୋରୋଜେନିକ୍ ଏସିଡ୍ ଭରପୁର ରହିଥିବାରୁ ସ୍ୱାସ୍ଥ୍ୟ ପ୍ରତି ତାହା ଭଲ। ତେଣୁ ଅନ୍ତର୍ଜାତୀୟ ବଜାରରେ ଚାହିଦା ଢେର ଅଧିକ। କୋରାପୁଟର ପାଣିପାଗରେ କଫି ଚାଷ ଭଲ ହୁଏ। ତେଣୁ ଅଧିକରୁ ଅଧିକ ଚାଷୀଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ପାଇଁ ସରକାରୀ ସ୍ତରରେ ପ୍ରୟାସ କରାଯାଉଛି।
ବିଶ୍ୱ ଦରବାରରେ କୋରାପୁଟ କଫିର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଆରବିକା।